ଦର୍ଶକ ବନ୍ଧୁ, ଲିଗାଲ ହେୟାର ଆଉ ସକ୍ସେସନ୍ ସାର୍ଟିଫିକେଟ୍ କେଉଁ କେସେସରେ ଆବଶ୍ୟକ ପଡ଼ିଥାଏ, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ କେଉଁ ଟାଇମ୍ରେ ଦରକାର ପଡ଼ିଥାଏ? ଆପଣ ଧର ଗୋଟେ ଜମିଟେ ବିକ୍ରି କରୁଛନ୍ତି ଆପଣ ବାପାଙ୍କର, ଆପଣ ବାପା ତ ଯାହା ଚାଲିଯାଇଛନ୍ତି, ଆପଣ ଯଦି ମା, ପୁଅ, ଝିଅ ବଞ୍ଚିଛନ୍ତି ଏବଂ ସିଏ ଚିନ୍ତା କରୁଛନ୍ତି ତାଙ୍କ ବାପାଙ୍କ ଜମିଟିକୁ ବିକ୍ରି କରିବା ପାଇଁ, ଲିଗାଲ ହେୟାର ସାର୍ଟିଫିକେଟ୍ ନାହିଁ ଯଦି, ସିଏ କହିବେ ଯେ ଏ ଲୋକଟା ତ ଅଲରେଡ଼ି ମୃତ, ତ ୟାଙ୍କ ଜମିଟା ଆପଣ କେମିତି ବିକୁଛନ୍ତି? ଆପଣଙ୍କ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଅଛି କି ନାହିଁ ନା? ଯଦି ବ୍ୟାଙ୍କରୁ କିଛି ଲୋନ୍ ନେଇଛନ୍ତି, ଲୋନ୍ଟା କ୍ଲିୟର ହେଇଛି, ବଟ୍ ତଥାପି ଆପଣଙ୍କ ପାଇଁ ସାର୍ଟିଫିକେଟ୍ ନାହିଁ, କ୍ଲିୟରାନ୍ସ ସାର୍ଟିଫିକେଟ୍ ନାହିଁ କି ହଁ, ଏ ଜମିଟା ଆମର ହେଇସାରିଛି, ଏବେ ବ୍ୟାଙ୍କର ଅଣ୍ଡର ନାହିଁ, ସେଇଟା ମୋର୍ଟଗେଜ୍ ଯେଉଁ ଲ୍ୟାଣ୍ଡ ଥିଲା, ମୋର୍ଟଗେଜ୍ ଲ୍ୟାଣ୍ଡଟା ବର୍ତ୍ତମାନ ସମୟରେ ଆମ ନାଁରେ ହେଇସାରିଛି, କାହିଁକିନା ସେଇଟା ବ୍ୟାଙ୍କ ଯେଉଁ ଲୋନ୍ ତାପରେ ଆଣିଥିଲେ ସେଇଟା ଅଲରେଡ଼ି କ୍ଲିୟର ହେଇସାରିଛି, ବଟ୍ ସେଇଟା ଆପଣ କ୍ଲିୟରାନ୍ସ କେମିତି ଜାଣିବେ? ଆପଣଙ୍କ ପାଇଁ ତ ଲିଗାଲ ହେୟାର ନାହିଁ। ତ ଲିଗାଲ ହେୟାର କେଉଁଠି ଭ୍ୟାଲିଡ଼ ଥାଏ? ଆପଣଙ୍କ ଲ୍ୟାଣ୍ଡରେ ଥାଉ, ବିଲ୍ଡିଂ ଥାଉ, ଘର ହଉ, ବିଲ୍ଡିଂ ଥାଉ, ମୁଭେବୁଲ୍ ଯେଉଁଟା ନୁହଁ, ଯେଉଁଟାକି ଇମୁଭେବୁଲ୍ ପ୍ରପର୍ଟି, ଯେଉଁଟାକି ମୁଭ୍ କରିପାରିବେନି, ଯେଉଁଟାକି ପରମାନେଣ୍ଟ ଥାଏ, ସ୍ଥିତ ଥାଏ, ତ ତାକୁ କହନ୍ତି ଇମୁଭେବୁଲ୍ ପ୍ରପର୍ଟି। ଇମୁଭେବୁଲ୍ ପ୍ରପର୍ଟିରେ ଆପଣଙ୍କର କ'ଣ ଆବଶ୍ୟକ ଥାଏ? କ'ଣ ଆବଶ୍ୟକ ଥାଏ? ଲିଗାଲ ହେୟାର ଥାଏ ଆବଶ୍ୟକ। ଏବଂ ମୁଭେବୁଲ୍ ପ୍ରପର୍ଟି ଯେମିତି ହେଲା ଷ୍ଟକ୍, ସେୟାର୍ସ ବା କାର୍, ବା ଯଦି ଆପଣ କିଛି ଗୋଟେ ପ୍ରପର୍ଟି ଯେଉଁଟାକି ଲିକ୍ୱିଡ଼ କ୍ୟାସ୍ ଅଛି, ତ ସେଇଭଳିଆ କହିବି, ତ ସେଇ କ୍ଷେତ୍ରରେ ଆପଣ କ'ଣ ଆବଶ୍ୟକ ଥାଏ? ସକ୍ସେସନ୍ ସାର୍ଟିଫିକେଟ୍। ତ ସକ୍ସେସନ୍ ସାର୍ଟିଫିକେଟ୍ ଏଥିରେ ଆବଶ୍ୟକ ଥାଏ। ତାପରେ ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍ କେଉଁଥିରେ ଥାଏ? ଯେଉଁଟାକି ଆପଣ ପେନସନ୍ ପାଇଁ, ଧର ବାପା ପେନସନ୍ ପାଉଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ, ତ ତାପରେ ମାଆଙ୍କୁ ଧର କିଛି ମିଳିବ, ତାଙ୍କର ଗୋଟେ ଭତ୍ତା ଯଦି ମିଳିବ ତ ମିଳିବ, ତ ସେଇଟା କେମିତି ମିଳିବ? ମେମ୍ବରସିପ୍ ସାର୍ଟିଫିକେଟ୍। ତ ସେଇଟା ରେଭିନ୍ୟୁ ଅଫିସରଙ୍କ ପାଖରୁ ଆପଣ ଯାଇ ଆଣିପାରିବେ। ଠିକ୍ ଅଛି। ଆଜି ଆମେ କଥା ହେବା ଲିଗାଲ ହେୟାର ଆଉ ସକ୍ସେସନ୍ ସାର୍ଟିଫିକେଟ୍ ବିଷୟରେ। ସୋ ଲିଗାଲ ହେୟାର ଦର୍ଶକ ବନ୍ଧୁ କେଉଁଠି ଆବଶ୍ୟକ ଥାଏ? ଲ୍ୟାଣ୍ଡ ଆଉ ବିଲ୍ଡିଂର ଯେଉଁ ମାନେ କାମଟି ହୁଏ, ସେଥିରେ ଆପଣଙ୍କ ଆବଶ୍ୟକ ଥାଏ। ଯେହେତୁ ବିକୁଛନ୍ତି, ତ ସେଇଠି ଆବଶ୍ୟକ ହୁଏ ଆପଣଙ୍କର। ତାପରେ ସେୟାର୍ସ ଆଣ୍ଡ ମୁଭେବଲ୍ ପ୍ରପର୍ଟିରେ ଆପଣ ସକ୍ସେସନ୍ ସାର୍ଟିଫିକେଟ୍ ଆବଶ୍ୟକ ହୁଏ। ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟି ଯଦି କହିବେ, ତ ଧରାଯାଉ ଜଣେ କିଣୁଛନ୍ତି, ତ ସେ ଲିଗାଲ ହେୟାରଙ୍କ ଥ୍ରୁରୁ ଆସିବେ। ତାପରେ କମର୍ସିଆଲ ଯଦି କିଛି ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାପରେ ତା ପ୍ରାଇସ୍ ଡିସାଇଡ଼୍ ହେବ। ପ୍ରାଇସ୍ ଡିସାଇଡ଼୍ ହେଲା ପରେ ତାପରେ ଯାଇକି ସେଲ୍ ହେବ। ଆପଣ ଯଦି ଲିଗାଲ ହେୟାର, ଆପଣଙ୍କ ପାଖରେ ଲିଗାଲ ହେୟାର ଅଛି କି ହଁ, ଆପଣଙ୍କ ବାପାଙ୍କ ପରେ ଆପଣ ତାଙ୍କ ସନ୍ତାନ, ତ ସେଇଟା ପରେ ଯାଇକି ଆପଣଙ୍କ ପାଖକୁ ସେ ଆପଣ ବିକ୍ରି କରିପାରିବେ। ଆପଣ କିଛି ଗୋଟେ କରିକି ସେଲ୍ did ଆଣିକି ତାପରେ ଆପଣ ଡିଲ୍ଟା କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ତାପରେ ମଣ୍ଡଳ ରେଭିନ୍ୟୁ ଅଫିସରଙ୍କ ଠାରୁ ଆପଣ ଯାଇକି ଆଣିପାରିବେ କି ହଁ, ଏଇ ଜାଗାରେ ଯେଉଁ ନାଁଟା ଥିଲା, ବାପାଙ୍କ ନାଁଟା ଥିଲା, ତ ବର୍ତ୍ତମାନ ସମୟରେ ସେଇଟା ଆପଣଙ୍କ ନାଁକୁ ଚଢ଼ିଛି କି ନାହିଁ, ସେଇଟା ଆପଣ ଚେକ୍ କରିପାରିବେ। ରେଭିନ୍ୟୁ ଅଫିସରଙ୍କ ଠାରେ ଆପଣ ଯାଇ ଚେକ୍ କରିପାରିବେ ଏବଂ ତାପରେ ସେଠି ତାଙ୍କ ପାଖେ ମାନେ ଗୋଟେ କାଇଣ୍ଡ ଅଫ୍ ଆପଣ ଦେଖିବେ କି ଗୋଟେ ଚେଞ୍ଜ ହେଇଛି କି ନାହିଁ, ଜଷ୍ଟ ଚେକ୍ କରିବେ। ବଟ୍ ଓଭରାଲି ତାଙ୍କର ଏଥିରେ ପାୱାର ବେଶୀ କିଛି ନଥାଏ। ମୁଁ କହିବି ତାଙ୍କର ପାୱାର ଥାଏ କେଉଁଠି? ପେନସନ୍ ସାର୍ଟିଫିକେଟ୍, ମାନେ ମେମ୍ବରସିପ୍ ସାର୍ଟିଫିକେଟ୍ ଯେଉଁ ଥାଏ, membership certificate, family membership certificate ଯେଉଁଟା ଅଛି, ତ ସେଇଥିରେ ଦେଖିପାରିବେ କି ହଁ, ଆପଣ ଫ୍ୟାମିଲିର ମେମ୍ବର, ତ ପେନସନ୍ ଆପଣଙ୍କୁ ମିଳିପାରିବ। ବଟ୍ ଏଇଟା କେସ୍ରେ ଟିକେ ଅସୁବିଧା ହେଇପାରେ, ମେ ବି କିଛିଟା ଫେରେଇ ଦେଇପାରନ୍ତି ବା କିଛି ଅସୁବିଧା ହେଇପାରେ। ବଟ୍ ସେଇ କ୍ଷେତ୍ରରେ କ'ଣ କରିବେ ତା ବିଷୟରେ କହୁଛି। ସୋ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିବେ। ସିଭିଲ୍ ସୁଟ୍ ଫାଇଲ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହୁଛି, ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିବେ। ସିଭିଲ୍ ସୁଟ୍ ଫାଇଲ୍ କଲା ପରେ ସମସ୍ତଙ୍କୁ ଗୋଟେ ଲିଗାଲ ହେୟାର ବୋଲି ଡିକ୍ଲେୟାର କରିବେ କି ଆପଣ ଆପଣଙ୍କ ଡିସିଜ୍ଡ ଫାଦରଙ୍କର ଗୋଟେ ଲିଗାଲ ହେୟାର, ଆପଣ ତିନି ଜଣ, ବାପାଙ୍କ ପରେ ମା, ଝିଅ ଏବଂ ପୁଅ, ସେମାନେ ହେଲେ ତାଙ୍କ ଲିଗାଲ ହେୟାର। ଠିକ୍ ଅଛି। ସୋ ଲିଗାଲ ହେୟାର ଏବଂ ତାପରେ ଆପଣ ଡକୁମେଣ୍ଟସ୍ କ'ଣ ଆବଶ୍ୟକ ପଡ଼େ? ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଆପଣ ପ୍ରୁଫ୍ରେ ଦେଖିବେ? ଆଧାର କାର୍ଡ଼ ହଉ, ଆପଣ ଯେଉଁ ଅଛି ଆଧାର କାର୍ଡ଼ ଆପଣ ତିନି ଜଣଙ୍କ ଦେଖିବେ। ତାପରେ ପ୍ୟାନ୍ କାର୍ଡ଼ ହଉ, ପାସପୋର୍ଟ ହଉ, ଆପଣ ରେସନ କାର୍ଡ଼ ହଉ, କିଛି ବି ଦେଖିବେ ଯେଉଁଟାକି ଆପଣଙ୍କ ବାପାଙ୍କ ସହିତ ଆପଣ ଲିଙ୍କ କରୁଥିବ। ଯଦି ଭଉଣୀ ଅଛନ୍ତି, ଭଉଣୀ ତ ବାହା ହେଇଯାଇଥିବେ। ଭଉଣୀ ବାହା ହେଲା ପରେ ତାଙ୍କର ତ ସ୍ୱାମୀଙ୍କ ନାଁ ତ ତାଙ୍କ ସହିତ ଜଡ଼ିତ ହେଇଯାଇଥିବ। ତ ସ୍ୱାମୀଙ୍କ ନାଁ ଜଡ଼ିତ ହେବା ପୂର୍ବରୁ, ମାନେ ତାଙ୍କ ବର୍ଥ ସାର୍ଟିଫିକେଟ୍ ହଉ ବା ବାହାଘର ପୂର୍ବରୁ ଯେଉଁ ବି ଡକୁମେଣ୍ଟ ଅଛି, ତ ତାକୁ ଆପଣ ଦେଖିପାରିବେ। ବର୍ଥ ସାର୍ଟିଫିକେଟ୍ ହଉ ବା ତାଙ୍କର ଯଦି କିଛି ସ୍କୁଲର 10th certificate ହଉ, ତ ସେଗୁଡ଼ା ଆପଣ ଦେଖିଲେ ଆପଣ ସେଇଠି ଦେଖିପାରିବେ କି ହଁ, ଇଏ ଆପଣ ବାପା, ତାଙ୍କ ବାପା ବୋଲି ସେଇଟା ଆପଣ ପ୍ରୁଫ୍ କରିପାରିବେ। ଠିକ୍ ଅଛି। ତାପରେ ଧରାଯାଉ ଜଣେ କି ବାହାରେ ରହୁଛନ୍ତି, ଧରାଯାଉ ଆପଣ କିଏ ଗୋଟେ ଭାଇ କି ଭଉଣୀ ଫରେନ୍ ରହୁଛନ୍ତି, ତ ସେ କ୍ଷେତ୍ରରେ ସେ ଜେନେରାଲ ପାୱାର ଅଫ୍ ଆଟର୍ନି ଆପଣଙ୍କୁ ଗ୍ରାଣ୍ଟ କରିବେ। ଆପଣଙ୍କୁ ଗ୍ରାଣ୍ଟ କରିବେ କେମିତି? ସେଠି ଜଣେ ନୋଟାରୀ ଅଫିସରେ ସେ ନୋଟାରାଇଜ୍ କରିବେ ସେ ଯେଉଁ ଡକୁମେଣ୍ଟଟାକୁ। ସେ ଡକୁମେଣ୍ଟଟା ତାପରେ ଇଣ୍ଡିଆ ଆସିବ। ଇଣ୍ଡିଆରେ ସେ ଏନଭଲପ୍ ସହିତ ଆପଣ ରଖିବେ। ତାପରେ ଦର୍ଶକ, ଆପଣ କ'ଣ କରିବେ ନା ସେଇଟା ହଁ ସବ୍ ରେଜିଷ୍ଟର ଅଫିସକୁ ନେବେ ଏବଂ ସେଇଠି ସେଇଟା ଭ୍ୟାଲିଡେଟ୍ ହେବ। ଭ୍ୟାଲିଡେଟ୍ ହେଲା ପରେ ତାକୁ ଯାଇ କନସିଡର କରାଯିବ। ଆପଣଙ୍କ ପାଇଁ ପାୱାର ଅଛି, ତ ଆପଣଙ୍କ ପାଇଁ ପାୱାର ଅଫ୍ ଆଟର୍ନି ଅଛି, ତ ସେଇଟା ଆପଣ ୟୁଜ୍ କରିବେ ଆଣ୍ଡ ତାପରେ ଆପଣ ତାଙ୍କୁ ରିପ୍ରେଜେଣ୍ଟ କରିବେ। ତ ଆପଣ ଆପଣଙ୍କ ଫେଭରରେ ସିଏ ରିପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କୁ ପାୱାର ଅଫ୍ ଆଟର୍ନି ଦେଇଛନ୍ତି, ରିପ୍ରେଜେଣ୍ଟ କରିବେ ଏବଂ ତାପରେ ଆପଣ ସେ ଡିଲ୍ଟା କରିପାରିବେ କି ହଁ, ମୁଁ ଲିଗାଲ ହେୟାର ବୋଲି ରିପ୍ରେଜେଣ୍ଟ କରୁଛି ମୋ ଭାଇଙ୍କୁ, ଅମୁକ ଭାଇଙ୍କୁ ମୁଁ ସମୁକ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ସୋ ଏଇଟା ଆପଣ କରିପାରିବେ। ସୋ ହଁ, ଏଇଟା ତାପରେ ଗୋଟେ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆପଣ ଯାଇକି ସେଠି ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ସେ ଏନଭଲପ୍ ସହିତ ଆପଣ ଆଣିବାକୁ ପଡ଼ିବ, ବଟ୍ ଏଇଟା ବହୁତ ହି ଆବଶ୍ୟକ ଅଛି। ଠିକ୍ ଅଛି। ଏବଂ EC, encumbrance certificate, encumbrance certificate ବହୁତ ହି ଆବଶ୍ୟକ ଅଛି, because market value certificate ବି ଆପଣ ଆବଶ୍ୟକ ପଡ଼ିବ। ବଟ୍ ଏଇଟା କେଉଁଠି ଖର୍ଚ୍ଚ କରତେ ହେଇଥାଏ, ତ ମାର୍କେଟ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ବି ଆପଣ ଆବଶ୍ୟକ ପଡ଼ିବ। ମାର୍କେଟ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ମାନେ ଏଇ ଯେଉଁ ଜମିଟା ମୁଁ ବିକ୍ରି କରିବାକୁ ଚାହୁଁଛି ବା ଜମିଟା ମୋର ଯେଉଁ ଅଛି, ଏହାର ମାର୍କେଟ ଭ୍ୟାଲ୍ୟୁ କେତେ? ଧରାଯାଉ କୋଟିଏ ଟଙ୍କାର ଜମି, ସେ କୋଟିଏ ଟଙ୍କା ଜମି ଉପରେ ଆପଣ କେତେ ₹50,000 ଦେବେ। 50,000 ମାନେ କେତେ? ସେ କୋଟିଏ ଟଙ୍କାର ଅଧା, ଅଧାର 1%। ଠିକ୍ ଅଛି। ମାନେ 0.5% of the entire market valuation of the land. Government valuation କେତେ, ସେଇଟା ଆପଣ ସବ୍ ରେଜିଷ୍ଟର ଅଫିସରୁ ଆଣିକି ଆସିପାରିବେ କି ଆପଣ ମାର୍କେଟ ଭ୍ୟାଲୁଏସନ୍ କେତେ ଆପଣଙ୍କ ପ୍ରପର୍ଟିରୁ, ଆପଣ ନେଟୱାର୍ଥ କେତେ, ତା ଅନୁଯାୟୀ ଆପଣମାନେ 0.5% of the total worth of your land, ତ ସେଇଟା ଆପଣ ଦେଇପାରିବେ। ଠିକ୍ ଅଛି। ସେଇଟା ଥିଲା ଓଭରଅଲ୍ ଖର୍ଚ୍ଚ, ଯାହାକି ଆପଣ କୋର୍ଟ ଫିସ୍ ଯାହାକି ଆସିବ, directly pay to the court. And ତାପରେ ଦର୍ଶକ ବନ୍ଧୁ, ହଁ, ମଣ୍ଡଳ ରେଭିନ୍ୟୁ ଅଫିସରଙ୍କ ପାଖେ ମାନେ କାଇଣ୍ଡ ଅଫ୍ ଏଇଟା ଆପଣ ମ୍ୟୁଟେଟ୍ ତ ଆପଣଙ୍କ ନାଁ ସେ କରିପାରିବେନି, ସେଇଟା ମେ ବି ଟିକେ ଅସୁବିଧା ହେଇପାରେ। ବଟ୍ ଏଇଟା ଆପଣ ଯାହା ବି ହେଇପାରେ, ତ ଏଇଟା ଆପଣ ଗୋଟେ ଆପ୍ଲିକେସନ୍ ଫାଇଲ୍ କରିପାରିବେ କି ହଁ, ଆପଣଙ୍କର ନାଁଟା ଚେଞ୍ଜ କରିବାର ଅଛି, ଆପଣ ବାପାଙ୍କଠୁ ଆପଣଙ୍କ ନାଁ କରିବାର ଅଛି। ସୋ ଗୋଟେ କୋର୍ଟରେ ଏଇଟା ଆପଣ କରିବେ ଏବଂ ଆପଣ ସମସ୍ତେ ଲିଗାଲ୍ ହେୟାର ଭଳି ଆପଣ କନସିଡର କରିବେ ଏବଂ ତାପରେ ନିଜକୁ ଗୋଟେ ପାର୍ଟିଜ୍ କନସିଡର କରିବେ ଆଣ୍ଡ ଅଲ୍ ପାର୍ଟିଜ୍ କନସିଡର। ତେହସିଲଦାର ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ହୁଅନ୍ତୁ, ତ ସମସ୍ତେ ଗୋଟେ ପାର୍ଟିରେ ରହିବେ ଆଣ୍ଡ ଅଲ୍ କନସର୍ନ। ତାପରେ କୋର୍ଟର ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ ପେପରରେ କି ହଁ, ଯଦି କିଛି କାହାର ଅବଜେକ୍ସନ୍ ଅଛି ତାହେଲେ ଆସନ୍ତୁ, କିଛି ଅବଜେକ୍ଟ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ହଁ, ଗୋଟେ ହେଲା ଆପଣ ଯଦି ସବୁ ରଖିବେ all concern and Mandal revenue officer ବା ତେହସିଲଦାରକୁ ଆପଣ ରିପ୍ରେଜେଣ୍ଟେଟିଭ୍ ରଖିପାରିବେ। ରିପ୍ରେଜେଣ୍ଟେଟିଭ୍ ନୁହଁ, ଆପଣ କହିପାରିବେ କି ହଁ, ମାନେ ତାଙ୍କୁ ଗୋଟେ ପାର୍ଟି ହିସାବରେ ରଖିପାରିବେ କି ହଁ, ସମସ୍ତଙ୍କୁ ଆମେ ବୁଝାଉଛୁ, ସମସ୍ତଙ୍କୁ ଆମେ କହୁଛେ। ତାପରେ ଗୋଟେ ଅଲ୍ କନସର୍ନ ରହିବ, ଯେଉଁଟାକି ଆପଣ ନ୍ୟୁଜ୍ ପେପର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ, ଠିକ୍ ଅଛି। ଏବଂ ତାପରେ ଦର୍ଶକ ବନ୍ଧୁ, ମଦର ଏବେ ପ୍ଲେଣ୍ଟିଭ୍ ବା ଚିଲଡ୍ରେନ୍ ଏବେ ଡିଫେଣ୍ଡେଣ୍ଟ ବା ଓଭରାଲି ଯଦି କହିବା ସମସ୍ତେ ଗୋଟେ concern as a party and ସମସ୍ତେ ଗୋଟେ ସିଙ୍ଗଲ ପାର୍ଟି ଆଣ୍ଡ ତାପରେ ଅଲ୍ କନସର୍ନ ମାନେ ଯିଏ ସେପାରେଟ୍ ପାର୍ଟି, ଯାହାଙ୍କର କିଛି ଅବଜେକ୍ସନ୍ ଅଛି ତ ସେମାନେ ଆସିକି ଅବଜେକ୍ଟ କରିପାରିବେ ବୋଲି ପେପର ଗୋଟେ ନ୍ୟୁଜ୍ ପେପର ଗୋଟେ ଆଡ଼୍ ଦିଆଯିବ, ଯାହାଫଳରେ କି ଆପଣ ସେଇଟା ଦେଖିପାରିବେ ଆଜ୍ ଏ ପ୍ରୁଫ୍। ତ କୋର୍ଟ ତରଫରୁ ସେଇଟା ଗୋଟେ ଆପ୍ଲିକେସନ୍ ଯିବ କି କାହାର ଯଦି କିଛି ଅବଜେକ୍ସନ୍ ଅଛି, ଆପଣ ଆସିକି ଅବଜେକ୍ଟ କରିପାରିବେ। ବଟ୍ ସେଇଟା ଯଦି କି ଅବଜେକ୍ଟ ନ କରେ ତ ଆପଣଙ୍କ ଉପରେ କେସ୍ଟା ଆସିଗଲା, ମାନେ ଆପଣଙ୍କ ଫେଭର୍ ଆସିଗଲା, ମାନେ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ହେଇଗଲା ସେଇଟା। କୋର୍ଟ ଅର୍ଡ଼ର କରି ଗୋଟେ publication in a news paper. ତାପରେ ଦର୍ଶକ ପବ୍ଲିକ୍ ନୋଟିସ୍ ଗୋଟେ ଆସିବ କି ହଁ, ଏଇ ଜମି ଉପରେ କାହାର ଅଧିକାର ଅଛି କି, ଏମାନେ ହେଲେ ୟା ଲିଗାଲ୍ ହେୟାର ମାନୁଛନ୍ତି କି ନାହିଁ, ତ ଏତିକି ଖାଲି କୁହାଯିବ, ଠିକ୍ ଅଛି। କି ଯଦି ଅବଜେକ୍ସନ୍ ନାହିଁ, ସେ ଜମିଟା ଆପଣଙ୍କର, ଆପଣଙ୍କ ଫ୍ୟାମିଲିର ଯେଉଁମାନେ ଲିଗାଲ୍ ହେୟାର ଅଛନ୍ତି ସେମାନେ ଲିଗାଲ୍ ହେୟାର ଡିକ୍ଲେୟାର ହେବେ ଏବଂ ତାପରେ ଦର୍ଶକ ବନ୍ଧୁ, ଆପଣ ହେଇଯିବେ ଲିଗାଲ୍ ହେୟାର। ଯଦି ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପଣଙ୍କ ପାଇଁ ନାହିଁ, ତାହେଲେ ଆପଣ ହଇରାଣ ହେବେ ଜାଗା ବିକ୍ରି କରିବାକୁ। ଜାଗା ଫାଗା ବିକ୍ରି କଲାବେଳକୁ ଆପଣ ବହୁତ ହଇରାଣ ହେବେ। ଲିଗାଲ୍ ହେୟାରଟା ଗୋଟେ ସାର୍ଟିଫିକେଟ୍ ବା ଡକୁମେଣ୍ଟ ନୁହଁ, ସେଇଟା ହେଲା ଗୋଟେ କୋର୍ଟର ଡିକ୍ରି କି ହଁ, ଆପଣ ତାଙ୍କ ଲିଗାଲ୍ ହେୟାର ବୋଲି ଗୋଟେ ପ୍ରୁଫ୍ ପ୍ରମାଣ ରହିଲା, ଠିକ୍ ଅଛି। ଏବଂ ଆପଣ ଗୋଟେ ନିଜକୁ ଡିକ୍ଲେୟାର କରିପାରିବେ କି ହଁ, ଆପଣ ହେଲେ ଲିଗାଲ୍ ହେୟାର। ଆଉ ଏଇ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆଫିଡେଭିଟ୍ ଆପଣଙ୍କ ପାଇଁ ଏତେ କାମ କରିବ ନାହିଁ। ଆଫିଡେଭିଟ୍ କାଇଣ୍ଡ ଅଫ୍ ମାନେ ଏତେ କାମ କରିବନି, ଆଫିଡେଭିଟ୍ କଲେ କିଛି ହେବନି। ତ ଆପଣ ସେଥିପାଇଁ ୱେଟ୍ କରନ୍ତୁ, ପ୍ରୋସିଜରଟାକୁ ଫଲୋ କରନ୍ତୁ ଯାହାକି କହିଲି। ସିଭିଲ୍ କୋର୍ଟ ଯାଇକି ଆପଣ ନିଜକୁ ରିପ୍ରେଜେଣ୍ଟ କରିବେ, ଲିଗାଲ୍ ହେୟାର ପାଇଁ ଆପ୍ଲିକେସନ୍ ଦେବେ, ତାପରେ ନିଜ ପ୍ରୁଫ୍ ଦେଖେଇବେ, ଆଡ୍ରେସ୍ ପ୍ରୁଫ୍ ବା ଡକୁମେଣ୍ଟ ସବୁ ଦେଖେଇବେ। ଯଦି ସେଗୁଡ଼ା କିଛି ନାହିଁ, ତାହେଲେ ନେବର୍ସଙ୍କ ଥ୍ରୁ I witness ଆଣିପାରିବେ କି ହଁ, ଇୟାଙ୍କ ପୁଅ, ସେ ତାଙ୍କ ପୁଅ ବୋଲି ଆପଣ ପ୍ରୁଫ୍ କରିବେ। ଓଭରାଲି ଆପଣଙ୍କ ପାଇଁ ଯଦି ଡକୁମେଣ୍ଟସ୍ ଅଛି, ଭ୍ୟାଲିଡ଼ ଡକୁମେଣ୍ଟସ୍ ଯଦି କି ପ୍ରୁଫ୍ ହେଉଛି କି ସିଏ ଆପଣ ବାପା ବୋଲି ବା ଆପଣଙ୍କ ମା ବୋଲି, ତ ସେଇଟା ଯଦି ପ୍ରୁଫ୍ ହେଇପାରୁଛି, ୱେଲ୍ ଆଣ୍ଡ ଗୁଡ୍, ଆପଣଙ୍କ କେସ୍ଟା ଆପଣ ଜିତିପାରିବେ, ଠିକ୍ ଅଛି। So it's a court decree, not a certificate. So it's a kind of court decree and overall ଏଇଟା ଥିଲା procedure of getting a legal heir. I hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ, ସେଥିପାଇଁ ରହିଲି, ନମସ୍କାର, ଧନ୍ୟବାଦ।